ଧୁମଧାମରେ ପାଳିତ ହେଲା 123 ବର୍ଷର ମେଳଣ। ବାଦ ବିବାଦ ପରେ ଭାଗ ଭାଗ ମେଳଣ 12 ବର୍ଷ ପରେ ଗୋଟିଏ ଜାଗାରେ ହେବାକୁ ନେଇ ପ୍ରତିକ୍ରିୟା ରଖିଲେ ବିଧାୟକ।
ଏ ସବୁ ଜଗନ୍ନାଥଙ୍କର ଇଚ୍ଛା। ସେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଏଠି ଆଜି ଏ ମେଳନକୁ ଏକତ୍ରିତ କରିଛନ୍ତି। ଆମେ ଖାଲି ନିମିତ୍ତ ମାତ୍ର। ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ, ଇଏ ମିଳନ ଯେଉଁ ଭାଗ ଭାଗ ହେଇଛୁ ଆଜି 12 ବର୍ଷ ହେଲା, ତାକୁ ଏକ କରାଯାଉ। ଆଜି ମୁଁ ଏତେ ଖୁସି, ନିଜେ ବସିଛି, ମୁଁ ଲୋକଙ୍କୁ ଦେଖିକି ମଧ୍ୟ ମୁଁ ଅତ୍ୟନ୍ତ ଖୁସି। ଇଏ ସମ୍ଭବ ହେଇଛି ଜଗତନାଥ ଜଗନ୍ନାଥଙ୍କ ପାଇଁ ସମ୍ଭବ। ମୁଁ ଜଗନ୍ନାଥଙ୍କୁ ଡାକିକି ବସେଇଥିଲି ଉଭୟ ଲୋକଙ୍କୁ। ଜଗନ୍ନାଥଙ୍କ ପାଖରେ ମୁଁ ହାତ ଯୋଡ଼ିଥିଲି, ପ୍ରଭୁ, ୟାଙ୍କୁ ଏକ କର, ମୁଁ ଖାଲି ମାଧ୍ୟମ। ମୁଁ ନିଶ୍ଚିତ ଥରେ ଫଟା ହାଣ୍ଡି ଥରେ ଯୋଡ଼ିଗଲେ ଆଉ କେବେ ଛାଡ଼ିବନି। ଏବେ ଯୋଡ଼ିଛି ଭଗବାନଙ୍କ ଆଶୀର୍ବାଦରୁ, ଆର ବର୍ଷକୁ ଦେଖିବା ଆହୁରି କେତେ ଜମିବ। ମୁଁ ଯେଉଁ କଥା ଦେଇଛି ଏଠି କରିବା ପାଇଁ ସବୁ, ସେ କାମ ଏତେ ୟା ପରେ ଆରମ୍ଭ ହେବ।
କଣ କହିବେ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ?
ସମଗ୍ର ଅଞ୍ଚଳ ପାଇଁ, ମଇତାପୁର, ବଙ୍ଗାଳପୁର, ସିମୁଳିଆବାସୀଙ୍କ ପାଇଁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ, ଏଇ ମନୋବୃତ୍ତି ନେଇକି ଏ ମେଳନ ଚାଲୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମଇତାପୁର ମେଳଣ ପଡ଼ିଆରେ ପ୍ରଭୁଙ୍କ ମେଳଣକୁ ନେଇ ହୋଇଛି ଚଳଚଞ୍ଚଳ। ହଜାର ହଜାର ଦର୍ଶକ ଏକତ୍ରିତ ହୋଇ ହେଉଥିବା ମେଳଣକୁ ଦେଖିବାକୁ ଭରପୁର ଆନନ୍ଦ ନେଇଥିବା ବେଳେ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା। 123 ବର୍ଷର ମେଳଣ 12 ବର୍ଷ ଧରି ବିବାଦ ଯୋଗୁଁ ଅଲଗା ଜାଗାରେ ମେଳଣ ହେଉଥିବା ବେଳେ ଏଥର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ହସ୍ତକ୍ଷେପ ଯୋଗୁଁ ସମସ୍ତ ଠାକୁର ବାଡ଼ିଆ ଏବଂ ଉଭୟ କମିଟିଙ୍କ ଭିତରେ ଆପୋଷ ମିଳାମିଶା ଯୋଗୁଁ ମେଳଣ ପଡ଼ିଆରେ ଠାକୁର ବିମାନ, ଡିଜେ, ଆଲୋକ ରୋଷଣୀ, ମାଦଳ ବାଜା ପଡ଼ିଆର ଶୋଭାବର୍ଦ୍ଧନ କରୁଥିବା ବେଳେ ସମସ୍ତଙ୍କ ମନରେ ଏକତ୍ରିତ ମେଳଣକୁ ନେଇ ଅସରନ୍ତି ଖୁସି କହିଲେ ନ ସରେ। ନିଜେ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ସମସ୍ତଙ୍କୁ ତଦାରଖ କରୁଥିବା ବେଳେ ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକଙ୍କୁ ସହାୟତା କରୁଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।